ଧର୍ମଶାଳାରେ ଭିତ୍ତିଭୂମି ବିକାଶକୁ ଆଉ ଏକ ବଡ଼ ପଦକ୍ଷେପ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କଲେ ବିଧାୟକ ହିମାଂଶୁ ଶେଖର ସାହୁ। କୁସ୍ତିରାରୁ ଅଣ୍ଟିଆ ପର୍ଯ୍ୟନ୍ତ ରାସ୍ତା ପାଇଁ 3 କୋଟି 43 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି କଣ୍ଟିଗାଡ଼ିଆରୁ କୁସୁନପୁର ରାସ୍ତା ନିର୍ମାଣ ପାଇଁ 3 କୋଟି 18 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଦୁଇଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସ୍ଥାନୀୟ ଲୋକଙ୍କ ଯାତାୟାତ ସୁବିଧାରେ ବଡ଼ ଉନ୍ନତି ଆସିବ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ସାସ୍ମିତା ସାହୁ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଉନ୍ନୟନମୂଳକ କାର୍ଯ୍ୟକୁ ଶୀଘ୍ର ଓ ସଠିକ୍ ଭାବେ ସମ୍ପନ୍ନ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ମୋବାଇଲ ତଳୁ କର।
ଦେଖନ୍ତୁ, ଆଜି କୁସ୍ତିରା ଏବଂ କଣ୍ଟିଗଡ଼ିଆଠାରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ହେଲା ଏବଂ କଣ୍ଟିଗଡ଼ିଆଠାରେ ଆପଣଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ କରାଗଲା। କ'ଣ କହିବେ?
ନିଶ୍ଚୟ, ମୁଁ ଆପଣଙ୍କୁ ଯାହା କହି ଆସିଥିଲି, ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ସମସ୍ତଙ୍କର ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଆଜି ଧର୍ମଶାଳା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଏବଂ ଧର୍ମଶାଳାର ଭୌଗୋଳିକ ମାନଚିତ୍ର, ଭୌଗୋଳିକ ରୂପରେଖା ପରିବର୍ତ୍ତନ ହେଉଛି। ମୋହନ ସରକାରରେ ଯାହା କୁହାହେଇଥିଲା ସେୟା ଚାଲିଛି ଏବଂ ଧର୍ମଶାଳାରେ ବିଶେଷ କରି ଯାହା ଦେଖିବେ, ଗମନାଗମନ ହେଉ, ସ୍ପୋର୍ଟସ୍ ହେଉ, କଲେଜ ହେଉ, ଯେକୌଣସି ଏଜୁକେସନ୍ ସେକ୍ଟର ହେଉ, ଯେକୌଣସି କାର୍ଯ୍ୟ ହେଉ, ଧର୍ମଶାଳାରେ ଯାହା ବିଗତ ବର୍ଷରେ ହେଇନଥିଲା, ତାହାର ଆମେ ଯାହା କଥା ଦେଇଥିଲୁ ତାହାର 10 ଗୁଣା 15 ଗୁଣା କାର୍ଯ୍ୟ ହେବ। ଧର୍ମଶାଳା ସାରା ଓଡ଼ିଶା, ସାରା ଭାରତବର୍ଷର ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ, ଏଇଟା ଆମର ସଂକଳ୍ପ। ଏବଂ ଆମେ ଯାହା ଇଲେକ୍ସନ୍ ପୂର୍ବରୁ ଆମେ ଯାହା ପ୍ରତିଶ୍ରୁତି ରଖିଥିଲୁ, ନିଷ୍ପେଷିତ, ଅବହେଳିତ, ଦଳିତ ଲୋକଙ୍କ ସହିତ ସଦାସର୍ବଦା ରହିବୁ। ଆମେ ନିଶ୍ଚୟ 24 ଘଣ୍ଟା, ସେ ରୋଡ଼ ଗମନାଗମନ ହେଉ, ସେ ଯେକୌଣସି ବି କାର୍ଯ୍ୟ ହେଉ, ଆମେ ଲୋକଙ୍କ ସହିତ 24 ଘଣ୍ଟା ରହି କାମ କରୁଛୁ। ଲୋକଙ୍କ ସହିତ ନିଶ୍ଚୟ ଲୋକଙ୍କ ଆଶୀର୍ବାଦରେ, ଧର୍ମଶାଳା ମା ମାଟିର ସମସ୍ତଙ୍କ ଜନବାସୀ ସମସ୍ତଙ୍କ ଆଶୀର୍ବାଦରେ ଆମେ ଏମିତି ଆଗକୁ ବଢ଼ି ଚାଲିଥିବୁ। ଆମେ ନିଶ୍ଚୟ ଧର୍ମଶାଳାରେ ଯାହା ସାଧାରଣ ମଣିଷଟେ, ସାଧାରଣ ଜନତା ଜଣେ ଯାହା ଆଶା ରଖିନି, ଯାହା ସ୍ୱପ୍ନ ଦେଖିନି, ତାଠୁ ଅଧିକ ଧର୍ମଶାଳା ଉନ୍ନତି ହେବ। ଧନ୍ୟବାଦ।